ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁନ୍ ଲିପି ରାଉତ ଟୁକୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ 2.2। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତା ଆପଣମାନଙ୍କ ଘରେ ସଙ୍ଗେ ସଙ୍ଗେ ପହଞ୍ଚିଯିବ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ 2.2। 2.2ର ପ୍ରଥମ କ୍ୱେଶ୍ଚନ୍ ଦେଇଛି, ଗୁଣଫଳ ସ୍ଥିର କର। କ ନମ୍ବର ଦେଇଛି 2 ଇଣ୍ଟୁ 1/5। ଏହାକୁ ଆମେ ଗୁଣଫଳ କିପରି ହେବ ତା ସ୍ଥିର କରିବା। 2 ଇଣ୍ଟୁ 1/5ର ଗୁଣଫଳ ଆମେ ପ୍ରସ୍ତୁତ କରିବା। ଏଇଟା କ'ଣ ଭଗ୍ନାଂଶ ବା ଭଗ୍ନ ସଂଖ୍ୟାର ଗୁଣଫଳ କିପରି ବାହାର କରିବା ତାହା ମୁଁ ଲେଖିଦେଉଛି। ପ୍ରଥମେ ଆମେ ଭଗ୍ନ ସଂଖ୍ୟାର ଲବ ସହିତ ଲବ ଗୁଣିବା ଏବଂ ହର ସହିତ ହରକୁ ଗୁଣିବା। ଏହା ଏଇଭଳି ଗୁଣ କଲେ ଆମେ ଭଗ୍ନ ସଂଖ୍ୟାର ଗୁଣଫଳ ପାଇଯିବା। ତାହେଲେ 2 ଇଣ୍ଟୁ 1/5, 2ର ଲବ ଦେଇଛି 2 ହେବ, ହର କିଛି ଦେଇନାହିଁ, ତାମାନେ 1। ଆମେ କ'ଣ କରିବା ନା ଲବକୁ ଲବ ଗୁଣିବା, 2ରେ 1 ଗୁଣିବା, ହର ଅଛି 1, ହର 5 ଗୁଣିବା। ଆମେ ପାଇଯିବା କେତେ? 2/5। ଏହା ତ କଟିବନି, ତାହେଲେ ଆର ଆନ୍ସର୍ ହେବ ଆମର 2/5। ଖ ନମ୍ବର ଦେଇଛି 7 ଇଣ୍ଟୁ 3/5। ସେଇଭଳି ପ୍ରୋସେସ୍ କରିବା। ଆଉ ହର କିଛି ଦେଇନି ମାନେ 1 ଅଛି। ଆମେ ଲବକୁ ଲବ ଗୁଣିବା, ହରକୁ ହରକୁ ଗୁଣିବା। ତାହେଲେ 7 ତିରି 21 ବାଇ 5। ଏହା ଏକ ଆମର ହେଉଛି ଅପ୍ରକୃତ ଭଗ୍ନାଂଶ। ଏହାକୁ ଆମେ ମିଶ୍ର ଭଗ୍ନାଂଶ ମଧ୍ୟ କରିପାରିବା। ମିଶ୍ର ଭଗ୍ନାଂଶ କେମିତି କରିବା ନା 21ରେ 5 ହରିବା, 5 4 ଯା 20, ଆଉ ବଳିଲା 1, 1/5। ଏହା ହେଉଛି ଆମର ଆନ୍ସର୍। ତାହେଲେ ଖ ନମ୍ବର ଆନ୍ସର୍ ହେଉଛି 4 ବା 4.1 ବିଭକ୍ତକ 5। ଘ ନମ୍ବର ଦେଇଛି, ଗ ନମ୍ବର ଦେଇଛି 5 ଇଣ୍ଟୁ 2/9। ଆମେ ସେଇ ପ୍ରୋସେସ୍ କରିବା, 5 ସହିତ 2 ଗୁଣିବା ଆଉ 1 ସହିତ 9 ନ ଗୁଣିଲେ 1 ନ ଲେଖିଲେ ଚଳିବ। 5 10 ବାଇ 9। ଏହାର ଆମେ ଅପ୍ରକୃତ ଭଗ୍ନାଂଶ ଅଛି, ଆମେ ତାହାକୁ ମିଶ୍ର ଭଗ୍ନାଂଶ କରିପାରିବା। 9 1 ଯା 9 ଆଉ ବଳିଲା 1, 1/9। ତାହେଲେ ଆନ୍ସର୍ ଆମର ହେଲା 1 ପୂର୍ଣ୍ଣ 1 ବାଇ ବା 1 ହୋଲ୍ 1/9 ବା 1.1 ବିଭକ୍ତକ 9। ଏହାର ଆନ୍ସର୍ ପାଇଗଲେ ଆମେ। ଘ ନମ୍ବରକୁ ଯିବା। ଘ ନମ୍ବର ଦେଇଛି 8 ଇଣ୍ଟୁ 2/3। ଆମେ ସେଇ ପ୍ରୋସେସ୍ରେ କରିବା। 8 ଇଣ୍ଟୁ 2/3, 8 2 ଜାର 8 ଦୁନେ 16 ବାଇ 3। ଏକ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କରିପାରିବା। 3 5 ଜାର 50, 3 ପଞ୍ଚା 15, ଆଉ ବଳିବ 1, 1/3। ତାହେଲେ ଆନ୍ସର୍ ଆମର ହେଇଗଲା 5 ହୋଲ୍ 1/3 ବା 5.1 ବିଭକ୍ତକ 3। ଓ ନମ୍ବରକୁ ଯିବା। ଓ ନମ୍ବର ଦେଇଛି 4 ଇଣ୍ଟୁ 1 ହୋଲ୍ 3/5। ଏହା ଗୋଟିଏ ଆମର ହେଉଛି ମିଶ୍ର ଭଗ୍ନାଂଶ। ଆମେ ପ୍ରଥମେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ କରି ଗୁଣନ କରିବା। ପ୍ରଥମେ 4 ଲେଖିଦେଲି, 4 ଇଣ୍ଟୁ ଏହାକୁ ଏଇ ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ କରିବା କିପରି ନା 5ରେ 1 ଗୁଣିବା, ଯାହା ପାଇବା ଆମେ ଲବ ବା 3ରେ ମିଶାଇବା। 5 1 ଯା 5, ଏ 3 ମିଶାଇଲେ ପାଇବା ଆମେ 8/5। ଏହାପରେ ଆମେ ଲବକୁ ଲବ ଗୁଣିକି ହରକୁ ହର ଗୁଣି ଆମେ ଭଗ୍ନ ସଂଖ୍ୟାର ଗୁଣଫଳ ବାହାର କରିବା। 4 into 8/5 equal 8 4 ଯା 32 ବାଇ 5। ଇଏ ଗୋଟେ ଆମର ରହୁଛି ଅପ୍ରକୃତ ଭଗ୍ନାଂଶ, ଏହାକୁ ମଧ୍ୟ ଆମେ ମିଶ୍ର ଭଗ୍ନାଂଶ କରିପାରିବା। ଇକ୍ୱାଲ୍ କେବେ କରିବା? 32ରେ 5 ହରିବା, 5 6 ଯା 530, ଆଉ ରହିବ 2, ବଳିବ 2/5। ଆମର ଆନ୍ସର୍ ହେଇଗଲା 6 ପୂର୍ଣ୍ଣ 6.2 ବିଭକ୍ତକ 5। ତା 4 ନମ୍ବରକୁ ଯିବା। 4 ନମ୍ବର ଦେଇଛି 2.1 2 ଇଣ୍ଟୁ 3। ଏ ଆମେ ସେଇଭଳି ପ୍ରୋସେସରେ କରିବା। ପ୍ରଥମେ ଏ ଯେଉଁ ମିଶ୍ର ଭଗ୍ନାଂଶ ଦେଇଛି, ଆମେ ପ୍ରଥମେ କ'ଣ କରିବା ନା ଅପ୍ରକୃତ କରିଦେବା। 2 ଦୁନେ 4, 1, 5 ବିଭକ୍ତକ 2 ଇଣ୍ଟୁ 3। ଏହାପରେ ଆମେ ଲବକୁ ଲବ ଗୁଣେ 5 3 କେତେ କରିବା? 5 ଗୁଣନ 3 ଇଣ୍ଟୁ 2, 5 3 15 ବିଭକ୍ତକ 2। ଏହାକୁ ମିଶ୍ର ଭଗ୍ନାଂଶ କଲେ 2 7 14, ବଳିବ 1, 1 ବିଭକ୍ତକ 2। ତାହେଲେ ଆମେ 7.12 ଆମେ ଆନ୍ସର ପାଇଗଲେ। 2 ନମ୍ବର ଦେଇଛି ଗୁଣଫଳ ସ୍ଥିର କର। ଗୁଣଫଳ ଅପ୍ରକୃତ ଭଗ୍ନ ସଂଖ୍ୟା ହେଲେ ତାକୁ ମିଶ୍ର ସଂଖ୍ୟାରେ ପରିଣତ କର। ଆମେ ପ୍ରଥମେ ଗୁଣଫଳ ପ୍ରସ୍ତୁତ କରିବା, ତାପରେ ଆମେ ଯଦି ଅପ୍ରକୃତ, ପ୍ରକୃତ ଭଗ୍ନାଂଶରେ ମିଶ୍ର ଭଗ୍ନାଂଶ ହେଇପାରିବ ନାହିଁ, ଅପ୍ରକୃତ ଭଗ୍ନ ସଂଖ୍ୟା ହେଲେ ତାକୁ ମିଶ୍ର ସଂଖ୍ୟାରେ ପରିଣତ କରିବା। 2 ନମ୍ବର କ ଦେଇଛି 2/3 ଇଣ୍ଟୁ 5/7କୁ ଆମେ ଗୁଣ ବା ମଲ୍ଟିପୁଲ କରିବା। ଆମେ ସେହିପରି ଭଗ୍ନ ସଂଖ୍ୟାରେ ଗୁଣନ କରିବା କେମିତି? ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ଆମେ 2ରେ ଲବ 5 ଅଛି, 5 ଗୁଣିବା ଇଣ୍ଟୁ 3 ଇଣ୍ଟୁ 7। ଏହାପରେ ପାଇଲେ ଆମେ କେତେ? 2 5 ଯା 2 ପଞ୍ଚା 10, 3 ସତା 21 ପାଇଲେ। ଏହା ଏକ ଲବ ସାନ ହର ବଡ଼, ଏହା ଗୋଟେ ଆମର ପ୍ରକୃତ ଭଗ୍ନାଂଶ। ଏହା ଅପ୍ରକୃତ ଭଗ୍ନାଂଶ ହୋଇଥିଲା ମିଶ୍ର ସଂଖ୍ୟା କରିପାରିଥାନ୍ତେ। ଏତେ ପ୍ରକୃତ ଭଗ୍ନାଂଶ ବା ଭଗ୍ନ ସଂଖ୍ୟା, ଏହାକୁ ଆମେ ଏହିପରି ରଖିଦେବା। ଏହା ପାଇଗଲେ ଆମେ ଆନ୍ସର। ଖ ନମ୍ବର ଦେଇଛି 3/5 ଇଣ୍ଟୁ 2/7। ସେ ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା, 5 ଇଣ୍ଟୁ 7, ଲବ 3 2 ଯା ବା 3 ଦୁନେ 6, 5 5 ସତା 35। ଏହା ମଧ୍ୟ ଆମର ଗୋଟେ ହେଉଛି ପ୍ରକୃତ ଭଗ୍ନାଂଶ। ତାହେଲେ ଆର ଆନ୍ସର ହେବ ଖର 6/35, 6 ବିଭକ୍ତକ 35। ଗ ନମ୍ବର ଦେଇଛି 4/9 ଇଣ୍ଟୁ 5/7। ଏହାପରେ ସେହିପରି ପ୍ରୋସେସରେ କରିବା, ଲବକୁ ଲବ ଗୁଣିଦେବା, 4 into 5 9 into 7, 4 5 ଜାର ବା 4 ପଞ୍ଚା 20 ବିଭକ୍ତକ 9 7 ଜାର 63, 63। ଇଏ ମଧ୍ୟ ଆମର ଗୋଟେ ହେଉଛି ପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ ଭଗ୍ନ ସଂଖ୍ୟା ହେଇଥିଲେ ଆମେ ମିଶ୍ର ସଂଖ୍ୟା କରିପାରିଥାନ୍ତେ। ତାହେଲେ ଏହାର ଆନ୍ସର ହେବ ଆମର 20/63। ଘ ନମ୍ବର ଦେଇଛି 5/8 ଇଣ୍ଟୁ 3/4। ସେଇ ପ୍ରୋସେସରେ କରିବା, 5ରେ 3 ଗୁଣିବା, 8ରେ 4 ଗୁଣିବା, 5 3 ଜାର ହେଲା 15 ବାଇ 8 4 ଜାର 32। ଏହାର ହେଲା ଆନ୍ସର। ଓ ନମ୍ବରକୁ ଯିବା। ଓ ନମ୍ବର ଦେଇଛି 1 whole 1/2 into 3/5। ଏହାକୁ ଆମର ଗୁଣଫଳ ପ୍ରସ୍ତୁତ କରିବା। ଏଇଟା ଆମର ଗୋଟେ ଦେଇଛି ଅପ୍ରକୃତ ଭଗ୍ନାଂଶ, ସରି, ଏଇଟା ଆମର ରହୁଛି ଆମର ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶ କରିବା। ପ୍ରଥମେ କ'ଣ କରିବା ନା ମିଶ୍ର ଭଗ୍ନାଂଶ ପ୍ରଥମେ ସଂଖ୍ୟା ଗୁଣିବା, 2 କେ 2 ଯାହାକୁ ଲବରେ ମିଶାଇବା, 3 ବିଭକ୍ତକ 2 ଇଣ୍ଟୁ 3 ବିଭକ୍ତକ 5। ଏହାପରେ ଆମେ ସେ ଆଗ ପ୍ରୋସେସ୍ ଅନୁସାରେ ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା, 3 into 3 by 2 into 5, 9/10। ଏହା ଆମର ଗୋଟେ ହେଉଛି ପ୍ରକୃତ ଭଗ୍ନାଂଶ। ଏହାକୁ ଆମେ ମିଶ୍ର ଭଗ୍ନାଂଶ କରିପାରିବା ନାହିଁ। ତାହେଲେ ଏଇଟା ଆମେ ପାଇଗଲେ ଆମେ ଆନ୍ସର। 6 ନମ୍ବର ଦେଇଛି 4/5 ଇଣ୍ଟୁ, 6 ନମ୍ବର ଦେଇଛି 4/5 ଇଣ୍ଟୁ 3 ହୋଲ୍ 1/3। ଏହା ଗୋଟିଏ ଆମର ମିଶ୍ର ଭଗ୍ନାଂଶ। ଆମେ ଏହାକୁ ଅପ୍ରକୃତ ଭଗ୍ନାଂଶ କରିବା। ପ୍ରଥମେ 4/5 ଲେଖିଦେବା, ଇଣ୍ଟୁ 3 3 ଯା 9, 1 ହେଲା 10/3। ଏହାପରେ ଆମେ ଲବ ଲବ ଗୁଣିବା, ହରକୁ ହର ଗୁଣିବା, 4 into 10 by 5 into 3 equal, ଏହାକୁ ଆମେ ଇଣ୍ଟୁ କରିଦେବା, 4 10 ଯା 4 ଦଶା 40 ଇଣ୍ଟୁ 5 3 15। ଏ 40 ବାଇ 15 ପାଇଲେ ଆକୁ ଆମେ ଏହାକୁ ଲଘିଷ୍ଠ ଆକାର ମଧ୍ୟ କରିପାରିବା। କେଉଁଥିରେ କଟା, ଯେଉଁ କଟେଇବା ଯାହା ଦୁଇଟା ଦ୍ୱାରା କଟୁଥିବ, 5ରେ କଟେଇଦେବା। 5ରେ କଟେଇଲେ ପାଇବା ଆମେ 8, ଏଇଟା 5ରେ କଟେଇଲେ ପାଇବା ଆମେ 5 3 ଯାଏ ବା 5 3 15, ତାହେଲେ ପାଇଲେ ଆମେ 8 ବିଭକ୍ତକ 3। ଏହାକୁ ଆମେ ଯଦି କରିବା, ଆମେ ମିଶ୍ର କରିବା, ତାହେଲେ କେତେ ପାଇବା? 3 ଦୁନେ 6, ଆଉ ବଳିଲା 2, 2 ବିଭକ୍ତକ 3, ତା 2.2 ବିଭକ୍ତକ 3 ଆମେ ପାଇଲେ ଆନ୍ସର। 6 ନମ୍ବର ଦେଇଛି 2.1 ବିଭକ୍ତକ 3 ଇଣ୍ଟୁ 1.1 ବିଭକ୍ତକ 2। ଏହାର ଆମେ ଗୁଣଫଳ ନିର୍ଣ୍ଣୟ କରିବା। ପ୍ରଥମେ ଇଏ ଆମର ଦେଇଛି ମିଶ୍ର ଭଗ୍ନାଂଶ ଦେଇଛି, ଏହାକୁ ଆମେ ଅପ୍ରକୃତ କରିବା। ଅପ୍ରକୃତ କଲେ 3 ଦୁନେ 6, 1 7 ବିଭକ୍ତକ 3 ଇଣ୍ଟୁ 2 କେ 2 1 3 ବିଭକ୍ତକ 2। 7ରେ 3 ଗୁଣିବା, 3ରେ 2 ଗୁଣିବା। ଆମେ ଏଇଠି ଚେଷ୍ଟା କରିବା କଟେ ଛୋଟ କରିଦେବା। ଆମେ ଦେଖିବା ଲବକୁ ହର କଟେଇବା। ଲବରେ ଅଛି 3, ହରରେ ଅଛି 3, କଟିଗଲା। ତାପରେ ରହିଲା କେତେ? 7 ରହିଲା, 2 ରହିଲା, 7 ବାଇ 2, 7, 7 ବିଭକ୍ତକ 2। ଆମର ଏହା ହେଉଛି ଆମର ଅପ୍ରକୃତ ଭଗ୍ନାଂଶ। ଏହାକୁ ମିଶ୍ର କଲେ ପାଇବା 2 3 6, ଆଉ ବଳିବ 1, 1 ବିଭକ୍ତକ 2। ଏହା ହେଲା ଆମର ଆନ୍ସର। ତାହେଲେ 2.1 3 ଇଣ୍ଟୁ 1.1 2 ଗୁଣନ କଲେ ପାଇବା ଆମେ 3.1 ବିଭକ୍ତକ 2। ଜ ନମ୍ବର ଦେଇଛି 3.1 ବିଭକ୍ତକ 2 ଇଣ୍ଟୁ 1.2 ବିଭକ୍ତକ 5। ଏହାର ଆମେ ଗୁଣଫଳ ପ୍ରସ୍ତୁତ କରିବା। ଏହାକୁ ଅପ୍ରକୃତ ଭଗ୍ନାଂଶ କଲେ ଆମେ ପାଇବା 3 ଦୁନେ 6, 1 7 ବିଭକ୍ତକ 2 ଇଣ୍ଟୁ 5 1 5, 7 ବିଭକ୍ତକ 5। 7କୁ 7 ଗୁଣି ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା, 7 ଗୁଣ 7 ବାଇ 2 ଗୁଣ 2 ଇଣ୍ଟୁ 5। ଏଥିରେ ଦେଖିବା କଟୁଛି, ଲବ ସବୁ ହର କଟୁଛି କି ନାହିଁ? କିଛି କଟୁନାହିଁ। ଆମେ ସେଠି କ'ଣ କରିବା ନା ଆମେ ଗୁଣିଦେବା, ଲବକୁ ଲବ ଗୁଣିଦେବା, ହରକୁ ହର ଗୁଣିଦେବା। ପାଇଲେ ଆମେ 49, 49 ବିଭକ୍ତକ 10। ଇଏ ମଧ୍ୟ କଟୁନାହିଁ। ଆମେ ଏହାକୁ ଅପ୍ରକୃତ ଭଗ୍ନାଂଶ କଲେ ପାଇବା 10 ଚଉ 40, ଆଉ ବଳ 40 49, 4 40 ଫେଲେ ହେବ 9, 9 ବିଭକ୍ତକ 10। ତାହେଲେ ପାଇଲେ ଆମେ 4.9 ବିଭକ୍ତକ 10। ଏହା ହେଉଛି ଆମର ଆନ୍ସର। 2 ନମ୍ବର ହେଇଗଲା। 3 ନମ୍ବର ଦେଇଛି ଗୁଣଫଳ ନିର୍ଣ୍ଣୟ କର, ସମ୍ଭବ ହେଲେ ଲଘିଷ୍ଠ ଆକାର ବିଶିଷ୍ଟ କର। ଲଘିଷ୍ଠ ଛୋଟ ଆକାର, ଛୋଟ ଭଗ୍ନ ସଂଖ୍ୟା କରିପାରିବା। ଅପ୍ରକୃତ ଭଗ୍ନ ସଂଖ୍ୟା ହେଲେ ମିଶ୍ର ସଂଖ୍ୟାରେ ପରିଣତ କର। 3 ନମ୍ବର କର ପ୍ରଶ୍ନ ଦେଇଛି 3.1 ବିଭକ୍ତକ 2 ଇଣ୍ଟୁ 1.3 ବିଭକ୍ତକ 8। ଏହା ଦୁଇଟା ଯାକ ମିଶ୍ର ଭଗ୍ନାଂଶ। ଏହାକୁ ପ୍ରଥମେ ଆମେ ଅପ୍ରକୃତ ଭଗ୍ନାଂଶ କରିବା। ସମାନ 3 ଦୁନେ 6, 7 ବିଭକ୍ତକ 2 ଇଣ୍ଟୁ 8 କେ 8, 8 3 11 ବିଭକ୍ତକ 8। ଏହାପରେ ଆମେ ଲବକୁ ଲବ ଗୁଣ, ହରକୁ ହର ଗୁଣିବା। 7 ଇଣ୍ଟୁ 11 ବିଭକ୍ତକ 2 ଇଣ୍ଟୁ 8, 11 7 1 ଗୁଣିଲେ ପାଇବା ଆମେ 77 ବିଭକ୍ତକ 8 ଦୁନେ 16। ଏହା ଏକ ଆମର ରହୁଛି ଅପ୍ରକୃତ ଭଗ୍ନାଂଶ। ମିଶ୍ର କଲେ ପାଇବା ଆମେ 77ରେ 16 ହରିଦେବା, ଯେତିକି ଆମର ଭାଗଫଳ ପଡ଼ିବ ସେଇଟା ଆମର ପୂର୍ଣ୍ଣ ସଂଖ୍ୟା ରହିବ ଏବଂ ଭାଗଶେଷ ରହିଲେ ଆମର ଲବ ହେଇଯିବ। ମୁଁ ହରଣ କରୁଛି 77, ଏଇ କରିବା 77ରେ ଆମେ 16 ହରିବା, 16 ଚଉ 64, ଫେଡ଼ିଲେ ପାଇବା ଆମେ 7ରୁ 4 3, ଆଉ ରହିଲା ଏଠି ଅଛି 1। ତାହେଲେ ଆମେ ଯେଉଁ ଭାଗଫଳ ପାଉଛନ୍ତି ଏଇଟା ଆମର ହେବ ପୂର୍ଣ୍ଣ ସଂଖ୍ୟା। ଆଉ ଯେଉଁ ହର ପାଉଛନ୍ତି, ସରି, ଏ ଯେଉଁ ଭାଗଶେଷ ପାଉଛନ୍ତି ଆମର ଲବ, ହରକୁ ହର ରହିବ। ତାହେଲେ ପାଇବା ଆମେ 4.13 ବିଭକ୍ତକ 64, 16। ଆମେ ଏଇଟା ପାଇବା 16, ଆମେ ପାଇବା 4.13 ବିଭକ୍ତକ 16। ତାହେଲେ ଆମର 3 ନମ୍ବର କର ଆନ୍ସର ପାଇଗଲା ଆମେ 4.13 ବିଭକ୍ତକ 16। ଖ ନମ୍ବର ଦେଇଛି 2.1 ବିଭକ୍ତକ 2 ଇଣ୍ଟୁ 1.1 ବିଭକ୍ତକ 5। ଇଏ ଗୋଟେ ଆମର ରହୁଛି ମିଶ୍ର ଭଗ୍ନାଂଶ। ଏହାକୁ ଆମେ ଅପ୍ରକୃତ ଭଗ୍ନାଂଶ ପ୍ରଥମେ କରିବା। 2 ଦୁନେ 4, 1 5 ବିଭକ୍ତକ 2 ଇଣ୍ଟୁ 5 କେ 5 1 6 ବିଭକ୍ତକ 5। ଏହାପରେ ଆମେ ଗୁଣନ କରିବା, 5ରେ ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। 5ରେ 6 ଗୁଣିଲେ ପାଇବା 530 ବିଭକ୍ତକ। ଆମେ ଚାହିଁଲେ ବି ଏଇଠି କିଛି କଟେଇ ପାରିବା। କ'ଣ କରିବା ନା ଏଠି ଲବକୁ ହର କଟାନ୍ତି ଆମେ, ଲବରେ 5 ଅଛି, ହରରେ ମଧ୍ୟ 5 ଅଛି, କଟେଇ ଦେଇପାରିଲେ। ଏଠି 2 ଅଛି, ଏଠି 3 ଅଛି, 2 କପଡ଼ା 3, 2 3 6, ତାହେଲେ ଏଠି ପାଇଲେ 3 ଅଛି, ଏଠି କିଛି ନାହିଁ ଅର୍ଥ ହର ଅର୍ଥ 1, ତାହେଲେ 3 ବିଭକ୍ତକ ପାଇଲେ ଆମେ 1 ବା ଖାଲି 3 ଲେଖିଲେ ମଧ୍ୟ ଚଳିବ। ତାର ଆନ୍ସର ପାଇଗଲା ଆମେ 3। ଗ ନମ୍ବରକୁ ଯିବା। ଗ ନମ୍ବର ଦେଇଛି 2.2 ବିଭକ୍ତକ 5 ଇଣ୍ଟୁ 1.3 ବିଭକ୍ତକ 4। ଇଏ ମଧ୍ୟ ଗୋଟେ ଆମର ମିଶ୍ର ଭଗ୍ନାଂଶ। ଏହାକୁ ଅପ୍ରକୃତ ପ୍ରଥମେ କରିନେବା। 5 10, 2 12 ବିଭକ୍ତକ 5 ଇଣ୍ଟୁ 4 କେ 4, 3 7 ବିଭକ୍ତକ 4। ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ଦେଖିବା ଏଇ ସମୟରେ ଆମେ କିଛି ଲବ ସହିତ ହର କଟୁଛି କି ନାହିଁ। କଟିଯାଉଛି, 7 ତ 5 କଟିବ ନାହିଁ, କିମ୍ବା 12ରେ 4 କଟିଯିବ। ଆମେ କ'ଣ କରିବା? 4ରେ 12 କଟିଲେ ପାଇବା 4 3 12। ତ ଲବ 3 ଅଛି, 7 ଅଛି, 3ରେ 7 ଗୁଣିବା, 5କୁ 5 ରଖିଲେ ଆମେ ପାଇଲେ 3 ସତା 21 ବିଭକ୍ତକ 5। ଏହାକୁ ମିଶ୍ର ଭଗ୍ନାଂଶ କଲେ 5 ପାଇବା 20, ଆଉ ବଳିବ 1, 1 ବିଭକ୍ତକ 5। ଏହା ଆମର ପାଇଗଲେ ଆନ୍ସର। 4 ନମ୍ବର ଦେଇଛି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। କ ଦେଇଛି 24ର 1 ବିଭକ୍ତକ 2। ଏହା ର ଅର୍ଥ ମାନେ ଗୁଣନ, ର ମାନେ ଗୁଣ, 24 ଗୁଣନ 1 ବିଭକ୍ତ 2। ଏହାକୁ ଆମେ ଏଇଭଳି ଭାବରେ ଲେଖି ଗୁଣଫଳ ନିର୍ଣ୍ଣୟ କରିପାରିବା। 24ର 1 ବିଭକ୍ତ 2 ର ମାନେ ହେଉଛି ଗୁଣନ, ଆମେ ଲେଖିଦେବା 24 ଲେଖିଦେଲେ, ଗୁଣନ 1 ବିଭକ୍ତକ 2 ଲେଖିଦେଲେ। ଆମେ ଆର ତଳେ ଅଛି କ'ଣ? 1 ଅଛି। ଆମେ ଲବକୁ ଲବ ଗୁଣିବା, ହରକୁ ହର ଗୁଣି ଲେଖିଲେ ଚଳିବ, କିମ୍ବା ଆମେ ଏଇଠି ଚାହିଁଲେ ବି କଟେଇ ପାରିବା। କେତେ ଲବ ସହିତ ହର କଟେଇବା, କଟେଇଲେ 2ରେ 24 କଟେଇଲେ ପାଇବା ଆମେ, କଟେଇବା ତ ହରିବା, ପାଇଲେ ଆମେ 2 କେ 2 12। କେତେ ପାଇଲେ ଆମେ? 12। ଏହାପରେ ଲବକୁ ଲବ ଗୁଣି ଦେବା, ହରକୁ ହର ଗୁଣି ଦେବା, ପାଇବା ଆମେ କେତେ ନା 12 ବିଭକ୍ତକ 1 ବା ଖାଲି 12 ଲେଖିଲେ ମଧ୍ୟ ଚଳିବ। ତାହେଲେ ଆମେ ଆନ୍ସର ପାଇଗଲେ ଆମେ 12। ଖ ନମ୍ବର ଦେଇଛି 18ର 2 ବିଭକ୍ତକ 3। ସେମିତି ଆମେ ଲେଖିଦେବା 18 ର ଅର୍ଥ ଗୁଣନ ଚିହ୍ନ ଦେଇଦେବା, 2 ବିଭକ୍ତକ 3। ଆ ତଳେ କିଛି ନାହିଁ ତ 1 ଅଛି। ଲବକୁ ଲବ କଟେଇ, ଲବକୁ ଲବ ଗୁଣିଲେ ଚଳିବ, କିମ୍ବା ଲବରେ ହରୁ ଚାହେଁ କଟେଇ ଦେଇପାରିବା। ଏଠି କଟିଯିବ, 3 ପଣିଆରେ 16 18 ଅଛି, 3 16 18। ଲବ ପାଇଗଲେ ଆମେ ଏଠି 6, ଏଠି 2, ଆଉ 6 2 ଗୁଣ ଦେବା, 6 ଗୁଣନ 2 ବିଭକ୍ତକ ଏଠି କିଛି ନାହିଁ ତ 1 ଅଛି, ଆମେ 6 ଦୁନେ ଇଏ ମଧ୍ୟ ପାଇଗଲେ 12। ତାହେଲେ ଖ ନମ୍ବର ଆନ୍ସର ପାଇଗଲେ ମଧ୍ୟ ଆମେ 12। ଗ ନମ୍ବର ଦେଇଛି 27ର 5 ବିଭକ୍ତକ 9। ଆମେ ସେମିତି ଲେଖିଦେବା 27ର ଅର୍ଥ କହିଛି ଗୁଣନ, ଗୁଣନ ଚିହ୍ନ ଦେଲେ 5 ବିଭକ୍ତକ 9 ଲେଖିଲେ ଦେଖିବା ଲବକୁ ହର କଟୁଛି କି ନାହିଁ। ଏଠି ତ ତଳେ 1 ଅଛି, 5ରେ 1 କଟିବ, ସେ 5 ରହିବ। 9କୁ ପରେ 27 ଅଛି, 9 3 27। ଲବରେ ରହିଲା 3 5, ଆମେ ଲେଖି 3 5 15। 15 ତ 1 ବା ଖାଲି ହରର ମୂଲ୍ୟ 1 ହେଲେ ଏହାର ଆମେ କେବଳ ଲବ ହିଁ ଲେଖିପାରିବା। ଲବ ହେଲା 15, 15 ଲେଖିଦେଲେ। ତାହେଲେ ଗର ଆନ୍ସର ପାଇଲେ ଆମେ 15, 15। ଘ ନମ୍ବର ଦେଇଛି 121ର 7 ବିଭକ୍ତ 11। ଆମେ ଲେଖିଦେବା 121 ଇଣ୍ଟୁ 7 ବିଭକ୍ତକ 11। ଆମେ 11ରେ 121 ଅଛି କଟିଯିବ, 11କୁ 11 ଗୁଣିଲେ 11 ବର୍ଗ 121, ଆମେ କଟେଇଦେବା, ପାଇଯିବ 11, ପାଇଲେ ଗୁଣିଲେ ପାଇବା 1 ସତା 77। ଆନ୍ସର ପାଇଗଲେ ଆମେ 77 ବା 77। 5 ନମ୍ବର ଦେଇଛି ଗୋଟିଏ କାର୍ 16 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ। ତେବେ 2.3 ବିଭକ୍ତକ 4 ଲିଟର ପେଟ୍ରୋଲ ପକାଇଲେ ସେଇ କାର୍ କେତେ ରାସ୍ତା ଅତିକ୍ରମ କରିପାରିବ? ପ୍ରଶ୍ନ ଦେଉଛି ଗୋଟିଏ କାର୍ 16 କିଲୋମିଟର ରାସ୍ତା କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର। ତାହେଲେ 1 ଲିଟର ପେଟ୍ରୋଲରେ ଆମର ଯାଉଛି 16 କିଲୋମିଟର। ଏଠି ପେଟ୍ରୋଲ କେତେ ଦେଇଛି ନା 2.3 ବିଭକ୍ତକ 4 ଲିଟର ପେଟ୍ରୋଲରେ କେତେ ଯିବ? ନିଶ୍ଚିନ୍ତ ବେଶୀ ବାଟ ଯିବ। ବେଶୀ ହେଲା ମାନେ ବାଟ ଅଧିକ ଗୁଣ ଏଠି କ'ଣ ହବ? ଗୁଣଫଳ ବାହାରିବ। ତାହେଲେ ଆମେ 5 ନଅଟା କରିନେବା। ପ୍ରଶ୍ନ ଦଉଛି କାର 1 ଲିଟର 1 ଲିଟର ପେଟ୍ରୋଲରେ ଯାଏ ବା ଗତି କରେ ଇକ୍ୱାଲ 16 କିଲୋମିଟର। ତାହେଲେ ପ୍ରଶ୍ନ ଅନୁସାରେ 2.3 ବିଭକ୍ତକ 4 ଲିଟରରେ କେତେ ବାଟ ଯିବ? ତାହେଲେ ଇଏ ଆମେ କ'ଣ କରିବା? ଗୁଣନ କରିବା। ଇଏ ଗୋଟେ ଆମର ରହୁଛି ମିଶ୍ର ଭଗ୍ନାଂଶ। ଏହାକୁ ପ୍ରଥମେ କ'ଣ କରିବା ନା ଅପ୍ରକୃତ କରି 4 ଦୁନି 8, 3 11 ବିଭକ୍ତକ 4 ଲିଟରରେ କେତେ ବାଟ ଯିବା ଆମେ ନିଶ୍ଚୟ ଗୁଣନ କରିବା। ତାହେଲେ 11 ବିଭକ୍ତକ 4 ଇଣ୍ଟୁ 16। ଏହାକୁ ପାଇବା ଆମେ ଲବକୁ ଲବ ଗୁଣିବା କିମ୍ବା ହରକୁ ଲବ ସହିତ କଟେଇ ପାରିବା। ଏଠି କଟେଇ ଦେଲେ ପାଇଯିବା କେତେ? 4 ଚଉ 16, 11 ଚଉ 44 କିଲୋମିଟର। ତାହେଲେ 1 ଲିଟରରେ ଯଦି 16 କିଲୋମିଟର ଯାଏ, 2.3 ବିଭକ୍ତ 4 ବା 11 ବିଭକ୍ତ 4 ଲିଟରରେ ଯିବ 44 କିଲୋମିଟର। ଅତଏବ ଦେଇଦେବା ଆମେ। ଅତଏବ ତାହେଲେ କାରଟି 44 କିଲୋମିଟର ରାସ୍ତା ଅତିକ୍ରମ କରିବ। 6 ନମ୍ବର ଆମର ଅଭ୍ୟାସ କାର୍ଯ୍ୟ 2.2ର 1 number, 2 number, 3 number, 4 number, 5 number କରିଦେଲେ। ଭିଡ଼ିଓଟି ଅଧିକ ଲମ୍ବା ହେଉଥିବାରୁ ମୁଁ 6 ନମ୍ବର, 7 ନମ୍ବର, 8 ନମ୍ବର ଏବଂ 9 ନମ୍ବର ଆଉ ଗୋଟେ ଭିଡ଼ିଓ କରି ଅପଲୋଡ଼ କରିଦେବି। ଆପଣମାନେ ଏ ଭିଡ଼ିଓଟା ଦେଖିଲେ ଯଦି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଜୟ ଜଗନ୍ନାଥ।